ତତେ ମହାବାତ କରୁଛି, ହଁ।
ଏ ମିଛା, ତତେ ଏମିତି କଥା କହିବାକୁ ଟିକେ ଲାଜ ଲାଗୁନି?
ଆରେ ଲାଜ କାହିଁକି ଲାଗିବ ଲୋ? ମୁଁ ଯୋଉଟା ସତ ସେଇ କଥା କହିଲି। ହଁ ଲୋ ମା ଭୂମିକା, ତତେ ବହୁତ ଭଲ ପାଉଛି ଲୋ।
ଚୁପ୍ ମିଛା ବୁଢା। ମତେ ଏମିତି ସେମିତି ଝିଅ ବୋଲେ ଭାବିଲା କଣ? ସେ ପ୍ରୋଗ୍ରାମ ଥିଲା କଥା ରାଜି ହେଇଯିବି। ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା, ନହେଲେ କଥାଟା କିଛି ଭଲ ହବନି।
ଆଲୋ ଏ ମା ଭୂମିକା, ତୁ ରାଗୁଛୁ କାହିଁକି ଲୋ? ରାଗନି ଲୋ, ତତେ ବହୁତ ଭଲ ପାଉଛି, ତତେ ରାଜରାଣୀ କରି ରଖିବ ଲୋ, ମୋ କଥା ମାନ। ହଁ, ତତେ ବହୁତ ଭଲ ପାଉଛି, ତତେ ବହୁତ ଲାଇକ୍ କରୁଛି ଲୋ। ହଁ, ମୋ କଥା ମାନ, ତା କଥା ତୁ ରାଜି ହେଇଯା, ବୁଝିଲୁ?
ଆଲେ ଭୂମିକା, ହେ ଚଟକିଆ ବୁଢା କଣ କଲା? ତୁ ଠିଆ ହେଇ ଶୁଣୁଛୁ କଣ ପାଇଁ? ହାକୁ ଜଲ୍ଦି ଯା। ଲାଜ ସରମ ଲାଗୁନି, ବୁଢା ଏମିତି କଥା କହୁଛି।
ଲାଜ କାହିଁକି ଲାଗିବ ଲୋ? ନାଇଁ ନାଇଁ, ଲାଜ କାହିଁକି ଲାଗିବ? ମୁଁ କଣ ଲଙ୍ଗଳା ହେଇକି ଅଛି ମତେ ଲାଜ ଲାଗିବ? ହଁ।
ଓଇ ଜଗନିକିଆ ବୁଢା, ଏମିତି କଥା କହିବାକୁ ତମେ ଟିକେ ଲାଜ ଲାଗୁନି? ଏଠି ଯାଉଛୁ ନା ଦେଖିବୁ ଚତର।
ରହଲ ସିଙ୍ଗାଣା କି ବେଣ୍ଡକି ଗୁଡାକ, ବିଲେଇ ଗୁଡାକ, ନାକର ସିଙ୍ଗାଣି ଛାଡିନି, ଏତେ ଦାଦାଗିରି ଦେଖୁଛୁ କିଲୋ ଏ ମିଛ ମାନ୍ତିକୁ? ନାଇଁ ନାଇଁ,
ଆରେ ଟିନା, ଦେଖ ତ କଣ, ଏ ବୁଢାକୁ ପାଣି ଦେଇଦେବା।
ଏ ପାଣି
ଏ ଆଲେ ଏ ତମର ଟିକେ ରୂପ ଅଛି ବୋଲି ଏତେ ପୁଠାରି ଦେଖୁଛୁ କିଲୋ?
ହୋ ରାଜାକୁ ପାଣି।
ଏ ମିଛ ମତେ ନାଲି ଆଖି ଦେଖୁଛୁ କିଲୋ? ଏ ମିଛ ମତେ ଡରଉଛ? ନାଇଁ ନାଇଁ, ତମେ ମୋର କଣଟା କରିବ, କଣଟା କରିବ କହୁନ?
ଆରେ ବେଶୀ ଚର୍ବି ହେଇଯାଉଛି, ଆକୁ ଟିକେ ପାଣି ଦେଇଦେବା।
ଆସ କଣ କରିବ? ଇଏ ମୋ ପିଠିର ହାଡ଼ ଭାଙ୍ଗିଗଲା ବେ, ଶଳା କି ମାଡ଼ରେ ମରିଗଲି ମୋ ବାପରେ। ଆୟାସା।
ହ୍ୟାଲୋ।
ଆଲେ ଏ ଅଣ୍ଟା କେମିତି ଶୁଖୁଆ ନାକି ବିଲେଇ ଗୁଡାକ, ତମମାନଙ୍କୁ ଟିକେ ଦୟା ଦର୍ପଣ କିଛି ହେଲାନି କିଲୋ? ଗୋଟିଏ ବୁଢା ଲୋକକୁ ଗୁବୁ ଗାବୁ ଗୁବୁ ଗାବୁ ମାରିଲ। ଶଳା ତମ ମା ମାନଙ୍କୁ,
କଣ କହିଲେ ବା?
ତମ ପରି ତମ ମାନଙ୍କୁ ଜନ୍ମ ଦେଇ ତମ ମା ମାନେ ଧନ୍ୟ ହେଇଯାଇଥିବେ ଲୋ। ହଁ, ଧନ୍ୟ ହେଇଯାଇଥିବେ। କି ଫାଇଟିଂ ଶିଖିଛ ରେ ବାପା? ତମେ ମାନେ ଝିଅ ନୁହେଁ ରେ, ତମେ ମାନେ ଗୋଟେ ଗୋଟେ ଆଇଟମ ବମ୍। ଯୋଉ ପ୍ରକାର ରେଞ୍ଜରେ ମାରିଲ, ଶଳା ମୁଁ ବୁଢା ଲୋକ ବୋଲି ବଞ୍ଚିଗଲି। ଯଦି ବେଣ୍ଡିଆ ପିଲା ହେଇଥିଲେ ଆଳ ଗୋଡ଼ ପୁରା ଚୁନା ହେଇଯାଇଥାନ୍ତା। ଏମିତି ମାରିବ କିଲୋ? ଆଲେ ଏ ଶୁଖୁଆ ନାକି ବେଣ୍ଡକି ଗୁଡାକ, ଯୋଉ ପ୍ରକାର ରେଞ୍ଜରେ ମାରୁଛ, ମୁଁ ଝିଅ ପିଲାଙ୍କର ତ କଳିଆ କଳିଆ ବୋଲି ଭାବୁଥିଲି ରେ, ବହୁତ ଷ୍ଟ୍ରଙ୍ଗ ଯୋଉ ପ୍ରକାର।
ଏ ମିଛା, ଏଥର ଯା, ସେ ପ୍ରୋଗ୍ରାମ ଛାଡ଼ି କହିଦେବୁ। ମୋ ଉପରେ କାଙ୍ଖି ପକେଇ ଦେଖିଲେ ତାଙ୍କେ ଦିଟା ଫୁଟେଇ ଦେବି। ବେଗି ଏଠାରୁ ଯା, ନହେଲେ ଆମ ଗାଁରେ ରେଙ୍ଖାଲିରେ ବୁଡ଼େଇ ବୁଡ଼େଇ ତୋ ଇଜ୍ଜତ ସବୁ ସାରିଦେବୁ।
ରହଲ। ଆଲୋ ଏଇ ମାରିଲ ତ ମାରିଲ, ଶେଷରେ ଧୋତି ଖୋଲିକି ମାରିଛ। ତମମାନଙ୍କୁ ଦୟା ଦର ବୋଲି କିଛି ନାହିଁ କିଲୋ? ଗୋଟିଏ ବୁଢା ଲୋକ ବୋଲି ଛାଡ଼ିଲନି, ତିନି ତିନି ଜଣ ମିଶିକି ମାରିଲ। ଦେଖିନେବି ଲୋ, ଦେଖିନେବି, ଛାଡ଼ିବିନି ତମ ତିନି ଜଣକୁ।
ଆରେ ଯାଉଛୁ ନା ଦେଖିବୁ।
ଏ ମିଛୁଆ ବୁଢାକୁ ହାତ ଉଠେଇଛ, ଦେଖିନେବି, ଛାଡ଼ିବିନି। ହଁ, ମତେ ଲାଗୁଛି ଶୁଖୁଆ ନାକି ଗୁଡାକ।
ଆରେ ଯାଉଛୁ ନା ଦେଖିବୁ ସତରେ।
ଆଲେ ଭୂମିକା, ଏଇ ଆଲେ ଭୂମିକା, ଏଇ ଚଟର ଚାଲିଗଲା। ଚାଲ ଯିବା ସପିଂ ମଲକୁ।
କିଏ ଆମ ଘରକୁ ଆସିଛନ୍ତି? କଣ ପାଇଁ ଆସିଛନ୍ତି? ହଁ, ମୁଁ ଠିକ ଅଛି, ଆମେ ସପିଂ କରି ଯିବାକୁ ବାହାରିଥିଲୁ। ରୀନା ବି ମୋ ସାଙ୍ଗରେ ଅଛି। ହଉ ମମି, ଆମେ ଦି ଜଣ ଆସିଛୁ। ହଉ ମମି, ଫୋନ ରଖୁଛି, ଆମେ ଶୀଘ୍ର ଆସିଛୁ।
କଣ ହେଲା ଟିନା? ତୋ ମମି ଫୋନ କରିଥିଲେ ନା କଣ?
ହଁ ଭୂମିକା, ଆଉ ଗୋଟେ ଟେନସନ ଆସି ପହଞ୍ଚିଗଲା। ଆଉ କେତେବେଳେ ଆମେ ସପିଂ କରିବାକୁ ଯିବା? ସବୁ ବେକାର ହେଇଗଲା ଭୂମିକା, ବେକାର ହେଇଗଲା।
କଣ ହେଇଛି ନା?